ଆଜ୍ଞା, ସମସ୍ତଙ୍କୁ ଜୟ ଶ୍ରୀରାମ। ଆଜିଠାରୁ ସବୁ ଭାରତୀୟ ଜନତା ପାର୍ଟିର ଯୋଦ୍ଧାମାନଙ୍କୁ ମୁଁ ଅନୁରୋଧ କରୁଛି, ବାହାରି ପଡ଼ ଅସ୍ତ୍ରଶସ୍ତ୍ର ଧରିକି। ଅସ୍ତ୍ରଶସ୍ତ୍ର ମାନେ ସେଇଟା ନୁହଁ, ଆପଣଙ୍କ ପାଖରେ ବାହାରି ଆସ। ଆପଣଙ୍କୁ ରାଜ୍ୟ ସଭାପତି ମନମୋହନ ସାମଲ ଏକାକୀ ଲଢ଼ିବାର ଅଧିକାର ଦେଇଦେଲେ। ଆପଣଙ୍କୁ କାହା ପାଖରେ ବନ୍ଧା ପକେଇଲେନି ନା ଆପଣଙ୍କୁ କେଉଁଠି ମୁଣ୍ଡ ନୁଆଇବାକୁ ଦେଲେନି। ଆଜିଠାରୁ ଆପଣମାନେ ବାହାରି ଆସନ୍ତୁ, ଲଢ଼ନ୍ତୁ। କ'ଣ କେମିତି ଆମ ଭାରତକୁ ବିଶ୍ୱଗୁରୁ ଭାବରେ ଆମେ ଦେଖିବା। ଆମର ଯେଉଁ ସବୁ ପ୍ରସଙ୍ଗ ଅଛି, ଗୋମାତାକୁ ରାଷ୍ଟ୍ରୀୟ ଧରୋହର ଘୋଷଣା କରିବା, ବହୁତ ସାରା ସ୍ୱପ୍ନ ସତ କରିବାର ଅଛି। ତ ସବୁ ସନାତନୀମାନଙ୍କୁ ଅନୁରୋଧ, ଆପଣମାନେ ବାହାରି ଆସନ୍ତୁ। ଆଉ ଓଡ଼ିଶାର ଆଜିଠାରୁ ମାଇଚିଆ ମୁହାଁର ଫଟୋ କେଉଁଠି ଦେଖିବାକୁ ପାଇବେ ନାହିଁ, କାରଣ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଗଲା। କେଉଁଠି ଆପଣ ସେ ମାଇଚିଆ ମୁହାଁକୁ ଆଉ ଦେଖିବାକୁ ପାଇବେନି, ତା କଳା ଘୋଡ଼ା ହେବ। ତ ତେଣୁ କରିକି ଆପଣଙ୍କର କାମ ଯେଉଁ ସବୁ ଅଶୁଭ ହେଉଥିଲା, କେଉଁଠିକି ବାହାରିକୁ ଗଲାବେଳେ କାହାକୁ ଗୋଟା ଦେଖୁଥିଲେ, ବୁଝିପାରୁଛ ତ, ସେ ମାଇଚିଆ ମୁହାଁ ଆଉ ଆପଣ ଦେଖିବାକୁ ପାଇବେନି। ମାଇଚିଆ ମୁହାଁ ଆଉ ଦେଖିବାକୁ ପାଇବେନି। ଆପଣମାନଙ୍କର କାମ ସବୁ ବହୁତ ବହୁତ ଭଲ ଭଲ ସୁ ଭାବରେ ହେବ ଆଉ ସଫଳତା ବି ଆପଣମାନେ ପାଇବେ, କାରଣ ଆପଣ ମାଇଚିଆ ମୁହାଁର ଫଟୋ କୋଡ଼ ଅଫ୍ କଣ୍ଡକ୍ଟ ଯେହେତୁ ଲାଗିଗଲା, ତା ମୁହଁ ଘୋଡ଼ା ହେଇକି ରହିବ। ମନ୍ଦିର ପାଖକୁ ଯାଉଥିଲେ ଆମେ, ଆପଣମାନେ ପ୍ରଥମେ ଦେଖୁଥିଲେ ସେ ମାଇଚିଆକୁ, ଯୋଉ ମାର୍କେଟ ଭିତରକୁ ପଶୁଥିଲେ ସେ ଗୋଟା କ'ଣ ସେ ମାଇଚିଆକୁ ଦେଖୁଥିଲେ। ଏଗୁଡ଼ା ଯେ ବାଟ ଚାଲି ପାରୁନି, ଏଗୁଡ଼ା ମାଇଣ୍ଡ ସ୍ଲୋ ହେଇ ଅଶୁଭ ହେଇଯାଉଥିଲା।
ଏବେ ଶୁଭ ହବ।
ଏବେ ଶୁଭ ହବ, ଆସନ୍ତୁ, ଏବେ ଶୁଭ ହବ। ଅଶୁଭ ହେଇଯାଇଥିଲା, ଏବେ ଶୁଭ ହବ। ଶୁଭ ବେଳ ଆରମ୍ଭ ହେଇଗଲା, କାରଣ ଯୋଉ ଅଶୁଭ ସଂକେତ ଆପଣଙ୍କୁ ଦେଖିବାକୁ ମିଳୁଥିଲା ପ୍ରତ୍ୟେକଟି ମାର୍କେଟରେ, ବଜାରରେ, ଯୋଉ ରାସ୍ତା କଡ଼ରେ ମାଇଚିଆ ମୁହାଁର ମୁହାଁ ଘୋଡ଼ା ହେଇକି ରହିବ କଳା କପଡ଼ାରେ, ଆଉ ତା ମୁହଁ ନଥିବ, ସେ ବୋର୍ଡ ନଥିବ।
ମୁହଁ ନଥିବ,
ଆପଣମାନଙ୍କର କାମ ସବୁ ମାନେ ବହୁତ ଭଲ ଭାବରେ ହବ।
ଖାଣ୍ଟି ହିନ୍ଦୁ ମାନଙ୍କର ମୁଣ୍ଡ ଟେକିଗଲା।
ଆଜ୍ଞା, ଆସନ୍ତୁ ଏଇଠିକି, ଆସନ୍ତୁ, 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 ଆସନ୍ତୁ। ଆପଣ କହିବାକୁ ଚାହୁଁଛୁ, ଆସନ୍ତୁ ଭାଇ।
ମୁଁ ଏଇଆଡକୁ
ମାନେ ମୋର କହିବାର କଥା, ଏବେ ସବୁ ଠିକ ଠାକ ହବ। ମାଡ଼ି ଚାଲନ୍ତୁ, ଆପଣମାନେ ମାଡ଼ି ଚାଲନ୍ତୁ। ଭାରତୀୟ ଜନତା ପାର୍ଟିକୁ ଆମେ ଜିତିବା, ଏକାକୀ ସରକାର କରିବା। ଆଉ ସମସ୍ତଙ୍କୁ ଅନୁରୋଧ, ବିଶେଷ କରିକି ମୋର ଚାନ୍ଦବାଲି ଭାଇ ଭଉଣୀମାନଙ୍କୁ, କାରଣ ଓଡ଼ିଶା ବିଜେପି ଏକା ନିର୍ଣ୍ଣୟ ନେଇଗଲେ ମନମୋହନ ସାମଲ ଯେ ଏକାକୀ ଲଢ଼ିବା, ଆମେ ଏକାକୀ ସରକାର କରିବା, ତ ସମ୍ପୂର୍ଣ୍ଣ ବିଜେଡ଼ିର ତାର ଯୋଉ ସେ ଯୋଉ ନିଜକୁ ସମର୍ପିତ କରୁଥିଲା, ତାକୁ ଧକ୍କା ଦେଇ ସେ ଯୋଉ ପଳେଇ ଆସିଲା ନା, ସେଥିପାଇଁ ଓଡ଼ିଶା ବିଜେଡ଼ି ଏବେ ଚାନ୍ଦବାଲି ଉପରେ ନଜର ରଖିବେ। ସେ ସବୁଆଡ଼େ ହାରିଯିବ, ବରଂ ଚାନ୍ଦବାଲି ଉପରେ ସେ ସାମ ଦାମ ଦଣ୍ଡ ଭେଦ ସବୁ ଲଗେଇଦେବେ, ସେ ଶଳା ମାଟି କାମୁଡ଼ି ପକେଇବେ। ତ ସମସ୍ତ ଚାନ୍ଦବାଲି ଭାଇମାନଙ୍କୁ ଅନୁରୋଧ, ଆମେ ଜଣେ 10 ଜଣ ଭୋଟରଙ୍କ ଦାୟିତ୍ୱ ନେବା। ପ୍ରତ୍ୟେକଟି ୱାର୍ଡ଼ରେ ଆମେ 10, ଆମକୁ ରାଜ୍ୟ ନେତା ହେବାର ନାହିଁ, ରାଷ୍ଟ୍ର ନେତା ହେବାର ନାହିଁ, ବଡ଼ ନେତା ହେବାର ନାହିଁ। ଆମକୁ ଗୁଣ୍ଡିଚି ମୂଷା ଠାରୁ ଆହୁରି କ'ଣ ଛୋଟ ଅଛି, ସେଇଟା ଆମକୁ କରିବା ଯଦି କରେଇ ଦିଆଯିବ ଆମ ଭାରତ ମା ପାଇଁ, ଆମେ ସେଇଟା ବି କରିବାକୁ ରାଜି ଅଛୁ। ଆମର କିଛି ନାହିଁ। ଆମେ ଯେକୌଣସି ଗାଁରେ ଯେମିତିକି ମୁଁ ମୋ ୱାର୍ଡ଼ରେ ଅଛି, ତ ମୋତେ ମୋ ୱାର୍ଡ଼ରେ ରଖାଯାଉ, ମୋତେ ଆଉ କେଉଁଠି ଅଲଗା ଦାୟିତ୍ୱ ନ ଦିଆଯାଉ। ମୋ ୱାର୍ଡ଼ରେ ମୁଁ କ'ଣ କେମିତି କରିବି, ତ ମୋ ୱାର୍ଡ଼ରେ 10ଟା ମୋ ଭଳି ଯେମିତି ରହିବେ, ଏମିତି ପ୍ରତ୍ୟେକଟି ଲୋକ ଆପଣମାନେ ନିଜ ନିଜ ୱାର୍ଡ଼ରେ ଆପଣମାନେ ରୁହନ୍ତୁ। ଆଉ ଆମକୁ କେଉଁ ବ୍ଲକ ଯାଇକି ବସିବାର ନାହିଁ କି କାହା ସାଥିରେ ଫଟୋ ଉଠେଇବାର ନାହିଁ କି କିଛି ନା, ଆମକୁ ରାଷ୍ଟ୍ର ନିର୍ମାଣ କରିବାର ଅଛି। ତ ସେଥିପାଇଁ ଆମକୁ ସାମ ଦାମ ଦଣ୍ଡ ଭେଦ ସବୁ ଆମକୁ ଲଗେଇ ଦେବାକୁ ପଡ଼ିବ। ତ ସେଥିପାଇଁ ସଙ୍କୋଚ ମନେ କରିବେନି। କେଉଁଠି ମିଟିଂ ହେଲା ମୁଁ ସେଠିକି ଯିବି, କେଉଁ ନେତା ପାଖରେ ବସି ଫଟୋ ଉଠେଇବି, ସିଏ ନାହିଁ, ସେ ତାକୁ ଡାକିଲା, ଆକୁ ଡାକିଲେ, ମୋତେ ଡାକିଲା ନାହିଁ, ମୁଁ ତା ସହିତ କଥା ହେଲିନି, ସେମିତି ନାହିଁ। ସେ ସବୁର ଚାନ୍ସେସ୍ ବିଲକୁଲ ନାହିଁ। ଆପଣମାନେ କେବଳ ରାଷ୍ଟ୍ର ପାଇଁ ଲଢ଼ିବେ। ଏଠି କେହି କାହାକୁ ଦବାର ନାହିଁ, ନେବାର ନାହିଁ। ଦେଖ, ବିଜେଡ଼ି ପାଖରେ ଅମାପ ପଇସା, ସେ ଢାଳିବ। ବିଜେଡ଼ି ପଇସା ଢାଳିବ। ବିଜେଡ଼ି ତା ଯେତେ ଯୋଉଠି ପାଣ୍ଡିଆନ ତାମିଲନାଡ଼ୁରେ ଯେତେ ପଇସା ରଖିଛି ନା, ସବୁ ଖାଲି କରିଦେବ। କାରଣ ଯଦି ସେ ହାରିଲେ, ଇଏ ଭତ୍ତାଚୋର ବ୍ୟୋମକେଶ ରାୟ ବି ଯଦି ହାରିଲା, ତାଙ୍କ ଗୁମର ସବୁ ବାହାରିବ। ଇଏ କେତେ କେତେ କୋଟି କୋଟି ଟଙ୍କା ଲୁଟ ପାଟ ମତେ ଗରିବମାନଙ୍କୁ ମାରିଛନ୍ତି ଏ ପାଣ୍ଡିଆନ, ବ୍ୟୋମକେଶ, ବାପି ସମସ୍ତେ। ଏ ସମସ୍ତେ ଫସିବେ, ସମସ୍ତେ ମରିବେ, ୟାଙ୍କର ସବୁ ବାହାରିବ। ଯେହେତୁ ତାଙ୍କ ହାତରେ ପାୱାରଟା ଅଛି, ତ ସେଥିପାଇଁ ସେ ପ୍ରଶାସନ ଅଛି, ସେ ସେଥିପାଇଁ ତାଙ୍କୁ କଣ୍ଟ୍ରୋଲ କରାହେଇକି ରଖାହେଇଛି କି ତାଙ୍କ ଉପରେ କିଛି ପଦକ୍ଷେପ ନିଆ ହେଇପାରୁନି, କାରଣ ସତ୍ତାର ଭାର ତାଙ୍କ ହାତରେ ଅଛି। ଯେବେ ଆମ ହାତରେ ସତ୍ତାର ଭାର ଆସିବ, ଓଡ଼ିଶାବାସୀ ଆପଣ ଦେଖି ରହିବେ, ଆପଣ ଚକିତ ହେଇଯିବେ ଯେ ପାହାଡ଼ ପାହାଡ଼ ଭଳି, ଓଡ଼ିଶାର ଯେତେଟା ପାହାଡ଼ ସେତେଟା ପାହାଡ଼ ଭଳି ଟଙ୍କା ଏମାନେ ଲୁଟିକି ନେଇ ତାଙ୍କ ଘରେ ପୁରେଇଛନ୍ତି। ଇଏ ମହାମାଦୁରଚୋଦ ମାନେ, ଏମାନଙ୍କୁ ଛାଡ଼ିବା ନେଇ। ସୁଯୋଗ ଆସିଯାଇଛି ଓଡ଼ିଶାର। ମୁଁ ଏଠି ଦଳ ଦେଖ ନା, କିଛି ଦେଖିବାର ଚାନ୍ସ ନାହିଁ। କେବଳ ଭାରତୀୟ ଜନତା ପାର୍ଟି ପଛକୁ ପଳେଇ ଆସନ୍ତୁ। ରାଷ୍ଟ୍ର ନିର୍ମାଣ ପାଇଁ ଯେଉଁ ଦଳ ସମର୍ପିତ, ଆମେ ତା ପଛରେ ଅଛୁ। ଏମିତି ନୁହେଁ ଯେ ଭାରତୀୟ ଜନତା ପାର୍ଟି ଆମକୁ କ'ଣ ଦେଇଦେଉଛି, ନେଇଦେଉଛି, ସେଠି ନାହିଁ। ଆମ ଦଳ ପାଇଁ ଆମେ ସମର୍ପିତ। ଆମ ଦଳ ପାଇଁ ଆମେ ଆମ ଜୀବନକୁ ବି ଆମେ ବାଜି ଲଗେଇ ଦେଇଛୁ। ଯଦି ଭାରତୀୟ ଜନତା ପାର୍ଟି ଆଜି ବି ଯଦି କହିବେ, ଚନ୍ଦନ ଦାସ, ତୁ ତୋ ଜୀବନଟା ତୁ ହାରିଦେ, ତୁ ମରିଯା, ମୁଁ ଓଡ଼ିଶାର ସରକାର ହେଇଯିବ, ତ ସେଥିପାଇଁ ଚନ୍ଦନ ଦାସ ଗୋଟେ ସେକେଣ୍ଡ ବି ଟାଇମ୍ ନେବନି। ମୁଁ ଆଜି ପ୍ରତିଶ୍ରୁତି ଦେଉଛି ଆପଣ ସମସ୍ତଙ୍କୁ, ମୁଁ ଗୋଟେ ସେକେଣ୍ଡ ବି ଟାଇମ୍ ନେବିନି। ମୋ ଦଳ ଯଦି ସରକାର କରିବାକୁ ଆସିବ, ଯଦି ମୋ ପ୍ରାଣ ବି ଆହୁତି ଦେବାକୁ ପଡ଼ିବ, ମୁଁ ଚନ୍ଦନ ଦାସ ମୁଁ କହିଦେଉଛି, ମୁଁ ଦେଇଦେବି। ଆପଣମାନେ ସମସ୍ତେ ଭାରତୀୟ ଜନତା ପାର୍ଟିର ଗୋଟେ ଟାଣୁଆ ଯୋଦ୍ଧା ତ ମୋ ଭିତରେ ବହୁତ ସାରା ଅଛି। ଆମ ଯଦି ସରକାର ନ ଆସିବ, ଓଡ଼ିଶା ରହିବନି ଆଜ୍ଞା। ସରକାର ନ ଆସିଲେ ଓଡ଼ିଶା ରହିବ ନାହିଁ। ତ ଓଡ଼ିଶାର ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସରକାର ଆମକୁ ଆଣିବାକୁ ପଡ଼ିବ, ନଚେତ ଓଡ଼ିଶା ରହିବନି। ଆଜି ଆପଣମାନେ ଦେଖୁଥିବେ, ଜାଗାରେ ତାମିଲ କଣ୍ଟ୍ରାକ୍ଟର ଆସିକି ଓଡ଼ିଶାରେ ସବୁଆଡ଼େ ସବୁ ଠିକା ନେଇ ସାରିଲେଣି। ମନୋଜ ସାହୁ, ଯେଉଁଦିନ ସାମ୍ନାରେ ପଡ଼ିବୁ ଆଉ କୋଉଠିକି ଟିକେ ଆସିବୁ ଦେଖିବାକୁ, ତ ପଛପଟରେ ସେଇଟାକୁ ପୁରେଇ ଦେବି ଟିକେ। ଉଲ୍ଟା ସିଧା କମେଣ୍ଟ ଦେବୁନି ରେ ମନୋଜ କୁମାର ସାହୁ। ପେଲିବା ପାଇଁ ବେଶୀ ସମୟ ଲାଗିବନି ତୋତେ ମତେ, ବୁଝିପାରୁଛୁ ତ? ପରିଚୟ ଦେବୁ ଯଦି ତୋ ବାପର ପୁଅ, ତୁ ସେଠି କହିବୁ ହେଲା। ଏମିତି ପ୍ରୋଫାଇଲରେ ଫଟୋ ନ ରଖି କ'ଣ ବେ ନାଁ ଚେଞ୍ଜ କରିକି ମୁଁ ଚନ୍ଦନ ଦାସକୁ ଫେକ୍ ଆଇଡ଼ିରେ କରୁଛୁ? ବାପର ପୁଅ, ନିଜ ଆଡ୍ରେସ୍ ଦିଅ, ତମ ଘରେ ପଶିକି ତମକୁ ଜୟ ଶ୍ରୀରାମ କହିଦେଇ ପଳେଇ ଆସିବି। ତା ମାନେ ବୁଝିପାରୁଥିବ। ତ ମୋର ଭାରତୀୟ ଜନତା ପାର୍ଟିଙ୍କୁ ଅନୁରୋଧ, ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଅନୁରୋଧ, ଆମକୁ ନେତାଙ୍କ ଆଦେଶର ଅପେକ୍ଷା କରିବାକୁ ଯେମିତି ନ ପଡ଼ିବ। ନେତା କ'ଣ କରିବେ ସେ କଥା ନେତା ତାଙ୍କର ବୁଝନ୍ତୁ। ଆମକୁ କ'ଣ କେମିତି ଆମ ସଂଗଠନ ବଞ୍ଚେଇବାକୁ ପଡ଼ିବ, ଆମ ସଂଗଠନ ବଢ଼େଇବାକୁ ପଡ଼ିବ, ଲୋକଙ୍କ ପାଖରେ ମୋଦିଜୀଙ୍କର କଥା ପହଞ୍ଚେଇବାକୁ ପଡ଼ିବ। ମୋଦିଜୀ ଆଜି କ'ଣ କ'ଣ ସବୁ କରିଛନ୍ତି ଦେଶ ପାଇଁ, ତାଙ୍କୁ ସବୁ କଥା ପହଞ୍ଚେଇବାକୁ ପଡ଼ିବ। ଆମେ ଟୁକୁ ସନାତନ ଭାଇ କମେଣ୍ଟ କାହାକୁ କଲେ? ଓହୋ, ତାକୁ, ଠିକ, ହଁ, thank you. ଆଚ୍ଛା, ସେ ତାକୁ ସମସ୍ତେ ଟିକେ ଦେଖିନିଅ ଆଜ୍ଞା। କ'ଣ ତା ନାଁ ଭାଇ? ହଁ, ତାକୁ ଟିକେ ଦେଖିନିଅ। ସେଟା ସେ ଫେକ୍ ଆଇଡି ଖୋଲିକି ପଳେଇ ଆସିଛି। ମୁଁ କହୁଛି, ଯଦି ତା ବାପର ପୁଅ ଟିକେ ଆଡ୍ରେସ୍ ଦେଇଦେ ରେ, ମୁଁ ଟିକେ ଯାଏ ତ ପାଖରେ ଜୟ ଶ୍ରୀରାମ କହିକି ଆସେ। ଆଉ ଜୟ ଶ୍ରୀରାମ ଧ୍ୱନି ତ ପାଖରେ କହିବି ମାନେ ତ କାନର ପର୍ଦ୍ଦା ଫାଟିକି ପାକସ୍ଥଳୀ ଦେଇ ବାହାରି ପଳେଇବ, ହେଲା, ସମ୍ଭାଳି ପାରିଲେ ହେଲା। ତ ମୋର କହିବାର କଥା, ସେ ଏ କୁକୁର ବିଲେଇମାନଙ୍କୁ ଛାଡ଼ନ୍ତୁ। ଆମ ସମସ୍ତଙ୍କୁ, ସମସ୍ତ ସନାତନୀମାନଙ୍କୁ ଅନୁରୋଧ, ଆମକୁ ରାଷ୍ଟ୍ର ନିର୍ମାଣ କରିବାକୁ ପଡ଼ିବ। ପାକିସ୍ତାନର ଲୋକ ପୁରା ଚାହିଁ ସାରିଲେଣି ଯେ ପାକିସ୍ତାନ ପାକ୍ ହେଇକି ରହିବନି, ସେଟା ହିନ୍ଦ ହେଇଯିବ, ହିନ୍ଦୁସ୍ତାନ। ଆମକୁ ରାଷ୍ଟ୍ରଗୁରୁ ବନିବାର ଅଛି, ଅଖଣ୍ଡ ଭାରତ ୟାର, ଅଖଣ୍ଡ ଭାରତ ବନେଇବାର ଅଛି ଆମକୁ। ଏ ଛୋଟ ମୋଟ କଥାକୁ ଯେଉଁ ବିଜେଡି ଅପପ୍ରଚାର କଲା ଯେ ବିଜେଡି ସହିତ ବିଜେପି ମେଣ୍ଟ କରିବ, ମେଣ୍ଟ କରିବ ନେଇ ଯେଉଁ ଯୁବପିଢ଼ିମାନଙ୍କ ମୋର ବି ମନୋବଳ ଭାଙ୍ଗିଛି। ତ ସମସ୍ତଙ୍କ ମନୋବଳ ଯେଉଁଭଳି ଭାଙ୍ଗିଲା, ତ ତାର ଅପପ୍ରଚାରର ଆମକୁ ଉତ୍ତର ଦେବାକୁ ପଡ଼ିବ। ସଫିସିଏଣ୍ଟ ସମୟ ଅଛି, ଆମେ ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିବା, ସମସ୍ତଙ୍କୁ ବୁଝେଇ ପାରିବା। ସମସ୍ତଙ୍କୁ ଅନୁରୋଧ, ମୋର ଏ କଥାକୁ ଆପଣ ସମସ୍ତଙ୍କ ପାଖରେ ପହଞ୍ଚନ୍ତୁ। ଆଉ ସମସ୍ତେ ନିଜେ ନିଜେ ନେତାଙ୍କ ଅପେକ୍ଷାରେ ରୁହନ୍ତୁନି, କିଏ କ'ଣ ଦେଲା ନେଲା କାହା ହାତକୁ ଚାହାନ୍ତୁନି। ଆମେ କ'ଣ କରିପାରିବା, ଆମେ ମୋ ଦ୍ୱାରା କ'ଣ ହେଇପାରିବ, ମୁଁ କ'ଣ କରିପାରିବି, ମୁଁ କ'ଣ କରି କେଉଁଠି କ'ଣ କରିପାରିବି, ମୋତେ ମୋ ଭାରତୀୟ ଜନତା ପାର୍ଟିର ଗୁଣ୍ଡିଚି ମୂଷା ହେବାର ଅଛି, ମୁଁ ସେ ରାମ ସେତୁ ତୋଳିବାର ଅଛି। ସେଥିପାଇଁ ମୁଁ କିଛି ମୋ ଦ୍ୱାରା ଯାହା ବି ହେବ ମୁଁ କରିବି ମୋ ଦଳ ପାଇଁ। ତ ଆପଣ ସମସ୍ତେ ମାନେ ବାହାରି ଆସନ୍ତୁ। ଆଉ ଦେଖନ୍ତୁ, ଯେଉଁମାନେ ବି ବାହାରେ ସବୁ ରହୁଛନ୍ତି ନା, ସମସ୍ତେ ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ ସୁଯୋଗ ଆସିଛି। ଆପଣମାନେ ଠିକ୍ ସମୟରେ, ନିର୍ବାଚନ ସମୟରେ ଆପଣ ଆସିକି ପହଞ୍ଚନ୍ତୁ। ଗୋଟେ 15 ଦିନ ଥିବ, ଆପଣମାନେ ଦେଶ ପାଇଁ ସେତିକି ପେମେଣ୍ଟ ତ୍ୟାଗ କରନ୍ତୁ। ଆପଣମାନେ ଦେଖନ୍ତୁ, ସେତିକିରେ ଆପଣ ଏମିତିରେ ଗାଁକୁ ଆସି କ'ଣ ନାହିଁ କ'ଣ କରୁଛନ୍ତି, କେଉଁଠି ବୁଲୁଛନ୍ତି। କିନ୍ତୁ ଯେଉଁ ଭୋଟ ଟାଇମ୍ରେ ଆପଣମାନଙ୍କୁ ଯେମିତି କାହାକୁ ଫୋନ୍ କରିବାକୁ ନ ପଡ଼େ, କାରଣ ଆଜି ସେଇ ଭୋଟ ସେ ପାଉଛନ୍ତି ବୋଲି ଆପଣମାନଙ୍କ ବାପ ମାଆକୁ ଛାଡ଼ିକି ଆପଣ ଯାଇ ଦାଦନ କରୁଛ ବାହାରେ। ବିଶେଷ କରିକି ଭଦ୍ରକ ଜିଲ୍ଲାର ଯେଉଁ ଟେକ୍ସଟାଇଲ୍ ପାର୍କ ହେବା ପାଇଁ 2000 କୋଟି ଟଙ୍କା ଯେଉଁ ଆସି ସାରିଥିଲା ଟେକ୍ସଟାଇଲ୍ ପାର୍କ ହେବା ପାଇଁ, ଯେଉଁମାନେ ସୂତା ମିଲରେ ବି କାମ କରୁଛ, ଆପଣମାନଙ୍କ ପାଇଁ ଦେଖ କେନ୍ଦ୍ର ସରକାର କେଡ଼େ ବଡ଼ ଖୁସି ଖବର ଆଣିଥିଲେ। ଭଦ୍ରକର ଧାମନଗର ଛକ ଉପରେ ଟେକ୍ସଟାଇଲ ପାର୍କ ହେବା ପାଇଁ ଏଠି 275 ଏକର ଜମି ଥିଲାବେଳେ କେନ୍ଦ୍ର ସରକାର ମାଗୁଛନ୍ତି ମାତ୍ର 72 ଏକର ଜମି। ଏ ରାଜ୍ୟ ସରକାର ନବୀନ ପଟ୍ଟନାୟକ ଦଉନି। ଆପଣମାନେ ଯାଇକି ବାହାରେ ଦାଦନ ଖଟୁଛନ୍ତି। ଯିଏ ଯେତେ ପଇସା ପାଉନ୍ତୁ ଆଜ୍ଞା, ଆପଣ ଯଦି ଚାନ୍ଦବାଲିରେ ରହିବେ, ଧାମରାରେ ଯଦି କାମ ନ କରିପାରିବେ, ଆପଣଙ୍କ ପାଇଁ କ'ଣ? ଏଇଟା ସବୁ କାହା ଦ୍ୱାରା ହିଁ ହେଉଛି, ଚିନ୍ତା କରନ୍ତୁ। ଆପଣ ବାହାରେ ଯାଇକି ଦାଦନ ଖଟୁଛନ୍ତି, ଆପଣଙ୍କର ଏଠି ଘରେ ବାପା ମା କି ଆର ଭଗବାନ କରନ୍ତୁ ସେମିତି କାହାର କିଛି ନ ହଉ। ମୋ ସାଥିରେ ବି ହେଇଛି। ମୋ ଜେଜେମା ଯେତେବେଳେ ମରିଗଲା, ମୁଁ ଆସିପାରୁନଥିଲି। ମୁଁ ଯେତେବେଳେ ବାହାରେ ଥିଲି, ମୁଁ ତାଙ୍କ ମୁହଁ ଦେଖିପାରିନଥିଲି। ତ ଏଇଭଳି ପ୍ରକାର ଆପଣଙ୍କ ପାଇଁ ସମୟ ପଳେଇ ଆସିଛି। ଆପଣ ସମସ୍ତେ ଥରେ ଗୋଟେ ବାଡ଼ି ଧରିକି ବାହାରି ଆସନ୍ତୁ, ବାହାରି ଆସନ୍ତୁ। ଆମେ ବିନା ସ୍ୱାର୍ଥରେ ରାଷ୍ଟ୍ର ହିତରେ ଲଢ଼ିବା। କ'ଣ ହେଉଛି ଦେଖିବା। କାହା ଦାବରେ ନୁହଁ, କାହା ଦାବରେ ନୁହଁ, କାହା ଡରରେ ନୁହଁ କି କାହା ଭୟରେ ନୁହଁ। କେହି ଉପାଡ଼ିଲା ବାଲା ନାହାନ୍ତି। ସ୍ୱୟଂ ରାମଚନ୍ଦ୍ର ଆସି ବିରାଜିଛନ୍ତି। ଆମେ ତାଙ୍କ ପଛରେ ଛିଡ଼ା ହେବା। ଆପଣ ସମସ୍ତ ସନାତନୀ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ମୋର ହାତ ଯୋଡ଼ି ଅନୁରୋଧ, ଆପଣ ସମସ୍ତେ ବାହାରି ଆସନ୍ତୁ। ସମୟ ପଳେଇ ଆସିଲା, ଆଉ ନାହିଁ, ଆଉ ନାହିଁ। ଘୋଷଣା ହେଇଗଲା, ମାଇଚିଆ ମୁହାଁ ଘୋଡ଼ା ହେଇଯିବ, ଆଉ ମାଇଚିଆ ମୁହାଁ ଦେଖା ହେବନି। ଆପଣଙ୍କ କାମ ସବୁ ସୁଫଳ ହେବ। ଆପଣଙ୍କ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଗଲା ଯେହେତୁ, ଆଉ ବାଟରେ ଘାଟରେ ଯେଉଁଠିକି ମନ୍ଦିରକୁ ଗଲାବେଳେ ଆପଣ ସେ ମାଇଚିଆ ମୁହାଁର ତା ପୋଷ୍ଟର କ'ଣ ତା ଇଏ ହୋର୍ଡିଂ ଦେଖୁଥିଲେ, ସେଗୁଡ଼ାକ ଆଉ କେଉଁଠି ପାଇବେନି। ଆପଣଙ୍କ ପ୍ରତ୍ୟେକଟି କାମ ଏବେ ଶୁଭ ଶୁଭ ହେବ, ପ୍ରତ୍ୟେକଟି କାମ, କାରଣ ଅଶୁଭର ସଂକେତ ସେ ଥିଲା, ବୁଝିପାରୁଛ ତ? ପ୍ରତ୍ୟେକଟି କାମ ଏବେ ଶୁଭ ଶୁଭ ହେବ। ଆଉ ଶେଷରେ ଶଙ୍ଖର ଧ୍ୱନି, ଆମେ ଶଙ୍ଖ କ'ଣ ତମକୁ ଦେଖେଇବୁ। ତମେ ଯୋଉ ଗେଣ୍ଡା ଦେଖେଇକି ଓଡ଼ିଶାକୁ ଲୁଟପାଟ ମଚେଇଛ, ତମ ଗେଣ୍ଡାକୁ ଆମେ ଲୋକଙ୍କ ଆଗରେ ଫଟେଇକି ଶଙ୍ଖ ଦେଖେଇବୁ। ଶଙ୍ଖ, ଅସଲି ଶଙ୍ଖ କାହାକୁ କୁହାଯାଏ, ଅସଲି ଶଙ୍ଖ କାହାକୁ କୁହାଯାଏ। ତମେ ଶଙ୍ଖ ଶଙ୍ଖକୁ ନେଇ ଯୋଉ ଗର୍ବ କରୁଛ, ଶଙ୍ଖ ନାଁରେ ଗେଣ୍ଡାକୁ ପାଳିକି ଯୋଉ ନାଟକ ଚଲେଇଛ, ତମ ପଛର ପେଲିକିରେ ବିଜେଡ଼ିଆନ, ଆମେ ତମକୁ ଶଙ୍ଖର ନାଦ କ'ଣ ଦେଖେଇବୁ। ଶଙ୍ଖ ନାଦ ଯଦି ତମେ ପାଇଥାନ୍ତ, ଆଜି ଓଡ଼ିଶାକୁ ଗୋଟେ ତାମିଲ ହାତରେ ଶଳା ଟେକି ଦେଇନଥାନ୍ତ। ଗୋଟେ ଅରିନ୍ଦମ ହିରୋ ଆସି କହୁଛନ୍ତି ଯେ ତାଙ୍କର କିଛି, ସିଏ ଗୋଟେ ଦେଖ, ଗୋଟେ ସାଙ୍ଗଠନିକ ସମ୍ପାଦକ ବବି ଦାସ ଭିଣେଇ ନିଜେ କହୁଛି ଶଳା ତାଙ୍କର କିଛି ଔକାତ ନାହିଁ, ସେ କିଛି କହିପାରିବେନି, ଯାହାକୁ କହିବେ ପାଣ୍ଡିଆନକୁ କହିବେ। ଆପଣମାନେ ଚିନ୍ତା କରନ୍ତୁ, ବିଜେଡି ଦଳର ଅବସ୍ଥା କୋଉଠି କୋଉଠି ଗଲାଣି। ତାଙ୍କ ତଳି ପ୍ୟାଣ୍ଟ ଫାଟିଗଲାଣି ବିଜେଡି ବାଲାଙ୍କର। ସେ ସବୁ ଅଣନିଶ୍ୱାସୀ ହେଇଗଲେଣି। ବିଜେପିରେ ଏତେ ମିଶିବେ, ସମସ୍ତେ ରାଷ୍ଟ୍ର ହିତରେ ରାମଙ୍କ ପାଇଁ ପଳେଇ ଆସିବେ। ଦେଖନ୍ତୁ, 40-50 MLA line ଲାଗିଛନ୍ତି ବିଜେପିରେ ମିଶିବା ପାଇଁ। ମୁଁ ଗ୍ୟାରେଣ୍ଟି ସହିତ କହୁଛି, ନିର୍ବାଚନ ଦେଖ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଖାଲି 15 ଦିନ ଅପେକ୍ଷା କର, ଓଡ଼ିଶାର ଭୟଙ୍କର ରୂପ ନେଇ ଆସିବେ ମୋର ପ୍ରିୟ ନେତା ମନମୋହନ ସାମଲ। ସେସବୁ ବ୍ଲୁ ପ୍ରିଣ୍ଟ ମନମୋହନ ସାମଲ ତିଆରି କରିଦେଇଛନ୍ତି ଓଡ଼ିଶାକୁ ଏକ ସୁନାର ଓଡ଼ିଶା ତିଆରି କରିବା ପାଇଁ, ଏକ ସ୍ୱପ୍ନର ଓଡ଼ିଶା ତିଆରି କରିବା ପାଇଁ, ଏକ ବୀର ମାନେ ସ୍ୱାଭିମାନ ଓଡ଼ିଶା ତିଆରି କରିବା ପାଇଁ ମନମୋହନ ସାମଲ ମହୋଦୟ, ମୋ ନେତା, ରାଜ୍ୟ ନେତା, ଯେଉଁଭଳି ପ୍ରକାର ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି, ସମସ୍ତ ଦାଦନ ଶ୍ରମିକ, ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଏକ ସୁନାର ଦିନ ସେ ନେଇ ଆସୁଛନ୍ତି। ଖାଲି ଥରେ ତାଙ୍କ ସାଥିରେ ସାଥ ଦିଅ, କେବଳ ଥରେ ମନମୋହନ ସାମଲଙ୍କ ସାଥିରେ ଛିଡ଼ା ହୁଅ, ଆପଣମାନଙ୍କ ଜୀବନର ଧାରା ବଦଳିଯିବ, ଜୀବନର ଧାରା ବଦଳିଯିବ। ବନ୍ଦେ ମାତରମ୍, ଭାରତ ମାତା କି ଜୟ। ରହୁଛି, ଜୟ ଶ୍ରୀରାମ। ସମସ୍ତେ ଭିଡ଼ିଓକୁ ସେୟାର କରିବେ। ମନମୋହନ ଭାଇ ଜିନ୍ଦାବାଦ, ଭାରତ ମାତା କି ଜୟ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ,